ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଶସ୍ୟ ଉତ୍ପାଦନର ଡିଫରେଣ୍ଟ ଷ୍ଟେଜ୍ ସବୁ ପଢ଼ିଥିଲେ। ପ୍ରଥମେ ପଢ଼ିଥିଲେ ମୃତ୍ତିକା ପ୍ରସ୍ତୁତି, ତାପରେ ପଢ଼ିଥିଲେ ମଞ୍ଜି ବୁଣା, ସାର ଓ ଖତର ପ୍ରୟୋଗ, ଜଳସେଚନ, ତୃଣକ ଦମନ ଏବଂ ଶେଷରେ ପଢ଼ିଥିଲେ ଅମଳ। ଦେଖ ପିଲାମାନେ, ଆଜି ଭିଡ଼ିଓରେ ଆମେ ଏ ଅମଳ ଶସ୍ୟର ସଂରକ୍ଷଣ ପଢ଼ିବା। ପ୍ରଥମେ ପିଲାମାନେ ମୋତେ କୁହ, ସଂରକ୍ଷଣର ଆବଶ୍ୟକତା କାହିଁକି ରହିଛି ବା ସଂରକ୍ଷଣ ଆମେ କାହିଁକି କରିବା? ଦେଖ ପିଲାମାନେ, ମୁଁ ଗୋଟେ ଉଦାହରଣ ଦେଉଛି। ଆମେ ଧାନ ଗୋଟେ ଶସ୍ୟ, ଧାନକୁ ଆମେ ଜୁନରୁ ଅକ୍ଟୋବର ମଧ୍ୟରେ ଅମଳ କରନ୍ତି, କାରଣ ଧାନ ଗୋଟେ ଖରିଫ ଫସଲ। ବୁଝିହେଲା? କିନ୍ତୁ ପିଲାମାନେ, ଏଇ ଧାନର ଆବଶ୍ୟକତା ଆମର ବର୍ଷକ 12 ମାସ ରହିଛି। ଦେଖ, ଆମେ ଜୁନରୁ ଅକ୍ଟୋବର ମଧ୍ୟରେ ଅମଳ କରୁଛେ, କିନ୍ତୁ ଆମର ଆବଶ୍ୟକତା ବର୍ଷକ 12 ମାସ ରହିଛି। ଯେହେତୁ ଆବଶ୍ୟକତା ବର୍ଷକ 12 ମାସ ରହିଛି, ସେଥିପାଇଁ ଆମର ସଂରକ୍ଷଣର ଆବଶ୍ୟକତା ରହିଛି। ଦେଖ ପିଲାମାନେ, ଅମଳ ପରେ ବାର୍ଷିକ ଖାଦ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ଶସ୍ୟକୁ ସଂରକ୍ଷଣ କରିବାକୁ ପଡ଼େ। ବୁଝିହେଲା? ଦେଖ, ତାପରେ ସେକେଣ୍ଡ ପଏଣ୍ଟ। ଦେଖ ପିଲାମାନେ, ଯେତେବେଳେ ଆମେ ଶସ୍ୟକୁ ଅମଳ କରି ଆଣନ୍ତି, ସେ ଶସ୍ୟରେ ଆର୍ଦ୍ରତା ଅଧିକ ଥାଏ। ବୁଝିହେଲା? ଯେହେତୁ ଆର୍ଦ୍ରତା ଅଧିକ ଥାଏ, ଏଥିରେ ଅଣୁଜୀବମାନେ ବାସ କରି ଏ ମଞ୍ଜିକୁ ନଷ୍ଟ କରିଦିଅନ୍ତି। ବୁଝିହେଲା? ତୁମେମାନେ ଜାଣିଛ, ଯଦି ମଞ୍ଜିଟା ନଷ୍ଟ ହେଇଗଲା, ସେଇଟା କ'ଣ ହେବ? ପାଣିର ଉପରେ ଭାସିବ। ଆମେ ପୂର୍ବରୁ ପଢ଼ିସାରିଛେ। ଦେଖ ପିଲାମାନେ, ଯଦି ଆର୍ଦ୍ରତା ଅଧିକ ରହିଲା ବା ଜଳୀୟ ଅଂଶ ଅଧିକ ରହିଲା, ଏ ଅଣୁଜୀବମାନେ ବାସ କରି ଆମ ଶସ୍ୟକୁ ନଷ୍ଟ କରିଦିଅନ୍ତି, ଯାହାଫଳରେ ଶସ୍ୟ ତା ଅଙ୍କୁରଣ କ୍ଷମତା ହରାଏ। ବୁଝିହେଲା? ତ ଆମକୁ ଯଦି ସଂରକ୍ଷଣ କରିବାକୁ ପଡ଼ିବ, ପ୍ରଥମେ ଆମେ ଏ ଆର୍ଦ୍ରତାକୁ କମେଇବାକୁ ପଡ଼ିବ। ପିଲାମାନେ, ଆର୍ଦ୍ରତାକୁ କେମିତି କମେଇବା ନା ଖରାରେ ଭଲ ଭାବରେ ଶୁଖେଇକିରି। ଦେଖ, ଆର୍ଦ୍ରତା ହ୍ରାସ ପାଇଁ ଖରାରେ ଭଲ ଭାବରେ ଶୁଖାଯାଏ, ତାପରେ ସଂରକ୍ଷଣ କରାଯାଏ। ବୁଝିପାରିଲ ପିଲାମାନେ? ଆମେ କ'ଣ କଲେ ନା ଏବେ ସଂରକ୍ଷଣ ପାଇଁ ଆମ ଶସ୍ୟର ଆର୍ଦ୍ରତା କମେଇଦେଲେ, କିନ୍ତୁ ଆମ ଦେଶରେ ପାଣିପାଗ ସବୁବେଳେ ସମାନ ନଥାଏ। କେତେବେଳେ ବର୍ଷା ହେଲାଣି, କେତେବେଳେ ଖରା ଏବଂ କେତେବେଳେ ଶୀତ। ଆମେ ଜାଣିଛେ ବର୍ଷା ଦିନେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥାଏ। ବୁଝିଲା? ଯଦି ଆମର ସଂରକ୍ଷଣ ଯେଉଁ ଶସ୍ୟକୁ କରିଥିବା, ସିଏ ଯଦି ଆମର ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବ, ଆମ ଶସ୍ୟରେ ବି କ'ଣ ହେବ? ଆର୍ଦ୍ରତା ଅଧିକ ହେଇଯିବ, ଯାହାଫଳରେ ପୁଣି ଅଣୁଜୀବମାନେ ବାସ କରି ନଷ୍ଟ କରିଦେବେ। ସେଥିପାଇଁ ଆମକୁ ବାୟୁମଣ୍ଡଳର ଆର୍ଦ୍ରତା ଠାରୁ ଦୂରେଇ ରଖିବା ପାଇଁ ଆମେ ଶସ୍ୟକୁ ପ୍ଲାଷ୍ଟିକ୍ ଅଖା ବା ଝୋଟର ଅଖା ବା କିମ୍ବା ମେଟାଲରେ ତିଆରି ପାତ୍ରରେ ରଖନ୍ତି। ବୁଝିହେଲା? ଦଶଟା ପାତ୍ର ବା ଷ୍ଟିଲ୍ ପାତ୍ରରେ ଆମେ ରଖନ୍ତି। କାହିଁକି ନା ଆମ ବାୟୁମଣ୍ଡଳର ଆର୍ଦ୍ରତା ସହିତ ଇଏ ସଂସ୍ପର୍ଶରେ ଆସିବ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ଆମେ କ'ଣ କଲେ ନା ସଂରକ୍ଷଣ କରିଦେଲେ। କୃଷକ କ'ଣ କରେ ନା ତା'ର ବାର୍ଷିକ ଯେତିକି ଆବଶ୍ୟକ ସେ ସେତିକି ଶସ୍ୟ ସଂରକ୍ଷଣ କରି ବାକି ଶସ୍ୟକୁ କିଛି ଲାଭ ପାଇବା ପାଇଁ ବିକିଦିଏ। ସେଇ ଯେଉଁ ବିକା ଶସ୍ୟକୁ ଆମ ଗଭର୍ଣ୍ଣମେଣ୍ଟ ନେଇଯାଏ। ତୁମେ ଜାଣିଥିବ, ସବୁ ଧାନ ମଣ୍ଡିରେ ଦିଆହୁଏ, ଗଭର୍ଣ୍ଣମେଣ୍ଟ ନେଇଯାଏ। ଇଏ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ବର୍ଷ ଯେଉଁଠି ସବୁ ଆବଶ୍ୟକତା ବର୍ଷକୁ ସେ ଗଭର୍ଣ୍ଣମେଣ୍ଟ ସଂରକ୍ଷଣ କରି ରଖେ। ତାପରେ ବାର୍ଷିକ ଯେଉଁଠି ଯେଉଁଠି ଆବଶ୍ୟକ ସେ ସେଠିକି କ'ଣ କରେ? ପଠାଏ। ଦେଖ ପିଲାମାନେ, ତାମାନେ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ପରିମାଣରେ ଶସ୍ୟ ରୁହେ। ଏହି ଶସ୍ୟକୁ, ବହୁତ ପରିମାଣର ଶସ୍ୟକୁ ସଂରକ୍ଷଣ କରିବା ପାଇଁ ସିଲୋ ବ୍ୟବହାର କରାଯାଏ। ସିଲୋ ବା ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ସିଲୋ କ'ଣ ନା ଇଏ ମେଟାଲରେ ତିଆରି ହୁଏ, ଗୋଲର ମେଟାଲର ପୁରା ସିଲିଣ୍ଡର ଟାଇପ୍ର ବଡ଼ ବଡ଼ ଘର। ବୁଝିପାରିଲ? ସିଲିଣ୍ଡର ଟାଇପ୍ର ବା ଗୋଲାକୃତିର ମେଟାଲରେ ବଡ଼ ବଡ଼ ଘର। ଏଇ ଘର ମଧ୍ୟରେ ଶସ୍ୟକୁ ସଂରକ୍ଷଣ କରାଯାଏ ଏବଂ ଆଉ କିଛି ଶସ୍ୟକୁ ଶସ୍ୟ ଭଣ୍ଡାରରେ ସଂରକ୍ଷଣ କରାଯାଏ। କିପରି ନା ଆମେ ଯେମିତି ପୂର୍ବରୁ ପଢ଼ିଲେ, ଝୋଟ ଅଖା ବା ପ୍ଲାଷ୍ଟିକ୍ ଅଖାରେ ଶସ୍ୟକୁ ରଖିକିରି ଶସ୍ୟ ଭଣ୍ଡାରରେ ରଖାଯାଏ। ବୁଝିହେଲା? ତାପରେ ଦେଖ, ଆମେ କ'ଣ କଲେ ନା ବାୟୁମଣ୍ଡଳର ଆର୍ଦ୍ରତା ଠାରୁ ଆମ ଶସ୍ୟକୁ ଦୂରେଇ ରଖିଲେ, କିନ୍ତୁ କୀଟ ପତଙ୍ଗ, ମୂଷା ଏମାନେ ସବୁ କ'ଣ ଆମ ଶସ୍ୟ ଭଣ୍ଡାରରେ ରହିବେ, ଏମାନେ ଆମ ଶସ୍ୟକୁ ମଧ୍ୟ ନଷ୍ଟ କରିପାରିବେ। ସେଥିପାଇଁ ଆମେ ଯେଉଁଠି ଶସ୍ୟକୁ ସଂରକ୍ଷଣ କରି ରଖନ୍ତି, ସେଠି କିଛି କୀଟନାଶକ ମଧ୍ୟ ବ୍ୟବହାର କରନ୍ତି, ଯାହାଫଳରେ କୀଟ ପତଙ୍ଗ ଏବଂ ଅଣୁଜୀବ, ମୂଷା ଏମାନଙ୍କ ଠାରୁ ଆମ ଶସ୍ୟ ଦୂରେଇ ରହିବ। ବୁଝିହେଲା? ଏବଂ କିଛିଟା ସ୍ଥାନରେ ଦେଖାଯାଏ ଯେ ଶୁଖିଲା ଲିମ୍ବ ପତ୍ରକୁ ମଧ୍ୟ ଶସ୍ୟ ସହିତ ମିଶାଇ ରଖାଯାଏ, ଯାହାଫଳରେ ଅଣୁଜୀବମାନଙ୍କ ଠାରୁ ଆମ ଶସ୍ୟ ଦୂରେଇ ରୁହେ। ବୁଝିପାରିଲ? ଦେଖ ପିଲାମାନେ, ଆମେ ଶସ୍ୟ ଉତ୍ପାଦନ ଭଲ ଭାବରେ ପଢ଼ି ସାରିଛେ। ଆମେ ପ୍ରଥମରୁ ପଢ଼ିଥିଲେ ଆମେ ଆମର ଖାଦ୍ୟ ପାଇଁ ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ ଡିପେଣ୍ଡ କରନ୍ତି। ଆମେ ଉଦ୍ଭିଦକୁ ଯଦି ଅଧିକ ପରିମାଣରେ ଚାଷ କଲେ ତାକୁ ଆମେ ଫସଲ କହିଲେ। ଫସଲ ଆମେ ପଢ଼ିଲେ କେତେ ପ୍ରକାର, ତାପରେ ଫସଲର ଷ୍ଟେପ୍ ସବୁ ପଢ଼ିଲେ। ଏବେ ଟିକେ ପଢ଼ିବା ମାନେ ପ୍ରାଣୀ ଜାତୀୟ ଖାଦ୍ୟ ଉପରେ, ବା ଆମେ ଖାଦ୍ୟ ପାଇଁ ପ୍ରାଣୀ ଉପରେ ଡିପେଣ୍ଡ କରୁଛେ ନା ନାହିଁ, ତ ପ୍ରାଣୀ ଜାତୀୟ ଖାଦ୍ୟ ପାଇଁ ଆମେ ଟିକେ ପଢ଼ିବା। ଦେଖ ପିଲାମାନେ, ଆମେ କ'ଣ କଲେ ନା, ଯେତେବେଳେ ଆମେ ଶସ୍ୟ ଉତ୍ପାଦନ କଲେ ଏବଂ ସେ ଶସ୍ୟକୁ ଖାଦ୍ୟର ରୂପେ ବ୍ୟବହାର କଲେ, ଆମେ ଦେଖିଲେ ଯେ ଏଥିରେ କିଛି ପୃଷ୍ଟିସାର କମ୍ ରହୁଛି ବା ପ୍ରୋଟିନ୍ କମ୍ ରହୁଛି। ତାପରେ ପ୍ରାଣୀ ଜାତୀୟ ଖାଦ୍ୟରେ ପ୍ରୋଟିନ୍ ବା ପୃଷ୍ଟିସାର ପରିମାଣ ଅଧିକ ରହେ। ଏହି ପୃଷ୍ଟିସାର ଆମ କ'ଣ କରେ ନା ଶରୀରର ବିକାଶରେ ସାହାଯ୍ୟ କରେ। ଯେହେତୁ ଶରୀରର ବିକାଶରେ ଏହି ପୃଷ୍ଟିସାର ସାହାଯ୍ୟ କରେ, ଆମର ଏହି ପୃଷ୍ଟିସାର ଖାଇବା ଆବଶ୍ୟକ। ସେଥିପାଇଁ ଆମେ କ'ଣ କଲେ, ଧୀରେ ଧୀରେ ପଶୁପାଳନ କଲେ, ମାନେ ପ୍ରାଣୀ ଉପରେ ଖାଦ୍ୟ ପାଇଁ ନିର୍ଭର କଲେ। ବୁଝିହେଲା? ଦେଖ ପିଲାମାନେ, ଆମେ ଯେମିତି ପଢ଼ିଥିଲେ କୃଷିର ଡିଫରେଣ୍ଟ ସୋପାନ ସବୁ ଥିଲା, ସେମିତି ଆମର ପଶୁପାଳନ ମଧ୍ୟ କିଛିଟା ସୋପାନ ଥାଏ, ଯେଉଁ ସୋପାନ ଗୁଡ଼ିକକୁ ଆମେ ସଠିକ୍ ଭାବରେ ପରିଚାଳନା କରିକିରି ଉତ୍ପାଦନ କ୍ଷମତା ବଢ଼େଇ ପାରିବା। ବୁଝିହେଲା? ପ୍ରଥମ ଷ୍ଟେଜ୍ କ'ଣ ନା ଆମେ ପଶୁପାଳନ ପାଇଁ ଖାଦ୍ୟ ଦରକାର, ସୁଷମ ଖାଦ୍ୟ ଏବଂ ଉନ୍ନତ ଧରଣର ଖାଦ୍ୟ ଦରକାର, ଯାହାଫଳରେ ଆମର ପ୍ରାଣୀମାନେ ଭଲ ଭାବରେ ବିକାଶ କରିପାରିବେ। ବୁଝିପାରିଲ? ତାପରେ ଘର। ପିଲାମାନେ, ଆମେ ଜାଣିଛେ ଆମ ଦେଶରେ ଖରା ହୁଏ, ବର୍ଷା ହୁଏ ଏବଂ ଶୀତ ହୁଏ। ଏହି ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ଆମେ ଘର ମଧ୍ୟ କରିବା ଦରକାର ଏବଂ ସିଏ ଘର ଏପରି ଭାବରେ କରିବା ଦରକାର ଯେପରି ବାୟୁ ଚଳାଚଳ ଭଲ ଭାବରେ ହେଇପାରୁଥିବ। ବୁଝିହେଲା? ତାପରେ ସ୍ୱାସ୍ଥ୍ୟ। ଦେଖ ପିଲାମାନେ, ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଆମେ ଯେଉଁ ପଶୁକୁ ଯଦି ପାଳନ କରୁଥିବା, ତାଙ୍କ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତାଙ୍କୁ ରୋଗ ପ୍ରତିରୋଧକ ଟୀକା ଏବଂ ଭିଟାମିନ୍ସ ଟ୍ୟାବଲେଟ୍ ଏବଂ ତାଙ୍କ ଦେହ ଖରାପ ହେଲେ ଆବଶ୍ୟକ ପରିମାଣର ଔଷଧ ମଧ୍ୟ ଯୋଗାଇ ଦେବାର ଅଛି। ବୁଝିହେଲା? ପ୍ରଥମେ ଖାଦ୍ୟ, ତାପରେ ଘର, ତାପରେ ସ୍ୱାସ୍ଥ୍ୟ, ତାପରେ ଲାଷ୍ଟ ଷ୍ଟେଜ୍ କ'ଣ ନା ପ୍ରଜନନ। ଦେଖ ପିଲାମାନେ, ଏଇଟା ପ୍ରଜନନ, ପ୍ରଜନନ ଆକାରରେ ନାହିଁ। ଦେଖ ପିଲାମାନେ, ପ୍ରଜନନ କ'ଣ? ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ତୁମେ ବୁଝିପାରିବ। ତୁମେ ଗୋଟେ ଗାଈ ନାଁ ଶୁଣିଥିବ, ହଲିଷ୍ଟନ୍। ଇଏ ଗାଈ କ'ଣ କରନ୍ତି ନା ପ୍ରଚୁର ପରିମାଣରେ କ୍ଷୀର ଦିଅନ୍ତି, କିନ୍ତୁ ଇଏ ଗାଈମାନେ ଖରାକୁ ସହିପାରନ୍ତି ନାହିଁ। କିନ୍ତୁ ଆମେ ଯଦି ଦେଖିବା ଆମ ଦେଶୀ ଗାଈ, ଆମ ଦେଶୀ ଗାଈ କ'ଣ କରେ ନା କ୍ଷୀରର ପରିମାଣ କମ୍, ମାନେ କ୍ଷୀର ବହୁତ କମ୍ ଦିଏ, କିନ୍ତୁ ଇଏ ଆମ ପରିବେଶରେ ଭଲ ଭାବରେ ରହିପାରେ ବା ଖରା ବର୍ଷାକୁ ସବୁ ସହିକିରି ଆମ ପରିବେଶରେ ଭଲ ଭାବରେ ଚଳିପାରେ। ଆମେ କ'ଣ କରିବା ପିଲାମାନେ ନା ଇଏ ଉନ୍ନତ ଧରଣର ଗାଈ ଏବଂ ଆମ ଦେଶୀ ଗାଈ ମଧ୍ୟରେ ପ୍ରଜନନ କରିବା, ଯାହାଫଳରେ ସେମାନଙ୍କ ପାଖରୁ ଯେଉଁ ବାଛୁରୀ ସୃଷ୍ଟି ହେବ, ସିଏ କ'ଣ ହେବ ନା ତା'ର କ୍ଷୀର ଦେବାର କ୍ଷମତା ବଢ଼ିଯିବ ଏବଂ ଆମ ପରିବେଶରେ ମଧ୍ୟ ସେ ଭଲ ଭାବରେ ରହିପାରିବ। ବୁଝିପାରିଲ? ଦେଖ ପିଲାମାନେ, ଆମେ ଓଡ଼ିଶାରେ କିଛି ପଶୁପାଳନ କରନ୍ତି ବା ଚାଷ କରନ୍ତି। କ'ଣ କ'ଣ ନା ଗୋପାଳନ। ଆମେ ଗାଈ ଚାଷ କରନ୍ତି, କାହିଁକି ନା କ୍ଷୀର ଆମର ଦରକାର, କାରଣ କ୍ଷୀରରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ।
ସେହିପରି ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଛେଳି ମେଣ୍ଢା ଚାଷ ମଧ୍ୟ କରନ୍ତି। ବୁଝିଲା ପିଲାମାନେ? ଆଉ ଆମ ପ୍ରାଣୀ ଜାତୀୟ ଖାଦ୍ୟ ଉପରେ ଆମ ଓଡ଼ିଶା ସବୁଠୁ ଅଧିକ ମାଛ ଉପରେ ଡିପେଣ୍ଡ କରେ। ବୁଝିହେଲା? ଏବଂ ମାଛ ଖାଇବା ବି ମଧ୍ୟ ଭଲ, କାରଣ ମାଛରେ କଡ୍ ଲିଭର ତେଲ ମିଳିଥାଏ, କଡ୍ ଲିଭର ତେଲ ଥାଏ ଏବଂ ଏଇ ତେଲରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥାଏ। ଦେଖ ପିଲାମାନେ, ଆମେ ଆଜି ଫାର୍ଷ୍ଟ ଚାପ୍ଟର ଶସ୍ୟ ଉତ୍ପାଦନ ଏବଂ ତା'ର ପରିଚାଳନା ଭଲ ଭାବରେ ପଢ଼ି ସାରିଛେ। ତୁମେ ଇଏ ଭିଡ଼ିଓ ଦେଖିବା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଆମେ ନେକ୍ସଟ କ୍ଲାସ୍ରେ ଅଣୁଜୀବର ଉପକାରିତା ଏବଂ ଅପକାରିତା ପଢ଼ିବା ଏବଂ ଆର ପ୍ରଶ୍ନ ଉତ୍ତର କରିବା ବହୁତ ଭଲ ଭାବରେ, ମାନେ ସବୁଠୁ ଡିଫରେଣ୍ଟ ୱେରେ ପ୍ରଶ୍ନ ଉତ୍ତର କରିବା, ଯାହାଫଳରେ ଏକାଥରକେ ତୁମ ସବୁ କୋଶ୍ଚିନ୍ ଆନ୍ସର୍ ମନେ ରହିଯିବ। ହଉ, thank you.